ମାସକରେ 46,000 କର୍ମଚାରୀ ବିଦା ହୋଇଛନ୍ତି। ଏପ୍ରିଲ 2026ରେ ଟେକ୍ ଜଗତ ପାଇଁ ଏକ ବଡ଼ ପରିବର୍ତ୍ତନର ମାସ ହୋଇଛି, କାରଣ ଏ ଗୋଟିଏ ମାସରେ ବଡ଼ ବଡ଼ ଟେକ୍ କମ୍ପାନୀ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାତ୍ର ଏକ ମାସ ମଧ୍ୟରେ ମେଟା, ଓରାକଲ, ମାଇକ୍ରୋସଫ୍ଟ ସେମାନଙ୍କର ପ୍ରାୟ 46,750 କର୍ମଚାରୀଙ୍କୁ ବିଦା କରିଦେଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଅଟୋମେସନ କ୍ଷେତ୍ରରେ ଅଧିକ ନିବେଶ କରିବା ପାଇଁ ଏ କମ୍ପାନୀଗୁଡ଼ିକ ନିଜର କର୍ମଚାରୀର ସଂଖ୍ୟା ହ୍ରାସ କରିଛନ୍ତି। ଓରାକଲ ସବୁଠୁ ଅଧିକ ଛଟେଇ କରିଛି। ଏ ମଧ୍ୟରେ ବିଶ୍ୱର ଅନ୍ୟତମ ଟେକ୍ କମ୍ପାନୀ ଓରାକଲ ସବୁଠୁ ଅଧିକ ଛଟେଇ କରିଥିବା ଖବର ଆସିଛି। ସାରା ବିଶ୍ୱରେ ପ୍ରାୟ 30,000 କର୍ମଚାରୀଙ୍କୁ ବାହାର କରିଦେଇଛି ଓରାକଲ ନିଜ କମ୍ପାନୀରୁ। କେବଳ ଭାରତରେ ପ୍ରାୟ 12,000 କର୍ମଚାରୀଙ୍କୁ ବିଦା କରିଛି। ମେଟା ପ୍ରାୟ 8,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି, ଯାହା ଏହାର ସମୁଦାୟ କର୍ମଚାରୀଙ୍କର 10% ଅଟେ। ତେବେ ମାଇକ୍ରୋସଫ୍ଟ ଘୋଷଣା କରିଛି ଭଲ୍ୟୁଣ୍ଟାରୀ ବାୟଆଉଟ୍। ଖାଲି ପଡ଼ିଥିବା ପଦବୀକୁ ମାଇକ୍ରୋସଫ୍ଟ ଆଉ ପୂରଣ କରିବନି। ମାଇକ୍ରୋସଫ୍ଟ ତାର ଇତିହାସରେ ପ୍ରଥମ ଥର ପାଇଁ ବଡ଼ ଆକାରରେ ଭଲ୍ୟୁଣ୍ଟାରୀ ବାୟଆଉଟ୍ ଅଫର ଘୋଷଣା କରିଛି। ଏହାଦ୍ୱାରା ପ୍ରାୟ 8750 କର୍ମଚାରୀ ସ୍ୱଇଚ୍ଛାରେ ଚାକିରି ଛାଡ଼ିବେ ବୋଲି ଚେତାବନୀ ମଧ୍ୟ ଦେଇଛି। ତେବେ ବଡ଼ ଛଟେଇ ପରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳୁଛି କର୍ମଚାରୀଙ୍କ ମଧ୍ୟରେ। କମ୍ପାନୀଗୁଡ଼ିକ ମାନବ ସମ୍ବଳ ଅପେକ୍ଷା ଏଆଇ ଭିତ୍ତିଭୂମି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କମ୍ପାନୀ କର୍ମଚାରୀଙ୍କଠୁ ଏଆଇ ଉପରେ ଅଧିକ ଭରସା କରୁଥିବାରୁ କର୍ମଚାରୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଲାଭକୁ ପ୍ରାଥମିକତା ଦେଉଛନ୍ତି ଟେକ୍ କମ୍ପାନୀ। ଦଶନ୍ଧି ଧରି ଟେକ୍ କମ୍ପାନୀରେ ପ୍ରଚଳିତ growth at all cost model ଏବେ ଶେଷ ନିଶ୍ୱାସ ନେଉଛି। ଏଆଇ ଉପକରଣ ସାହାଯ୍ୟରେ କୋଡିଂ ହେଉଛି, ଗ୍ରାହକ ସେବା ହେଉଛି, ମାର୍କେଟିଂର କାମ ମଧ୍ୟ ସହଜ ହୋଇଯାଉଛି। ତେଣୁ କମ୍ପାନୀଗୁଡ଼ିକ କମ୍ କର୍ମଚାରୀଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି। ତେବେ ଟେକ୍ କମ୍ପାନୀରେ କାମ କରିବ ଏଆଇ ଏଜେଣ୍ଟ। 2026 ମସିହାରେ ଟେକ୍ କମ୍ପାନୀଗୁଡ଼ିକର ଭବିଷ୍ୟତ କେବଳ ନୂଆ ଉଦ୍ଭାବନ ଉପରେ ନୁହେଁ, ବରଂ ଏଆଇ ନେଟିଭ୍ ଭିତ୍ତିଭୂମି ଉପରେ ଆଧାରିତ ହେବ। କମ୍ପାନୀଗୁଡ଼ିକ ଏବେ ଅଧିକ ଲୋକ ରଖିବା ପରିବର୍ତ୍ତେ ଅଧିକ ଦକ୍ଷ ଏବଂ ସ୍ୱୟଂଚାଳିତ ହେବାକୁ ଲକ୍ଷ୍ୟ ରଖିଛନ୍ତି। ବଦଳି ଚାଲିଛି ଏବେ ଚାକିରିର ଢାଞ୍ଚା। ଜୁନିୟର ୱେବ୍ ଡେଭଲପର କିମ୍ବା ଡେଟା ଏଣ୍ଟ୍ରି ଭଳି ପ୍ରାରମ୍ଭିକ ପଦବୀଗୁଡ଼ିକ ପ୍ରାୟ 18ରୁ 38% ପର୍ଯ୍ୟନ୍ତ ହ୍ରାସ ଘଟିପାରେ। ଯେତେବେଳେ କି ବୈଷୟିକ କାମ ଏଆଇ କରିବ, ସେତେବେଳେ ମଣିଷର ଭାବନାତ୍ମକ ବୃଦ୍ଧି, ନୈତିକ ଚିନ୍ତାଧାରା ଏବଂ ରଣନୀତି ପ୍ରସ୍ତୁତ କରିବା ଭଳି ଗୁଣର ମୂଲ୍ୟ ବଢ଼ିଯିବ। ତେବେ।